ଏଯାଏଁ ଖାଇନ, କିନ୍ତୁ ବାହାରି ଗଲ ଯିବା ପାଇଁ। ବାह, ଭଲ। ଆଉ ଦେଖୁଛୁ ତ, ସେଥିପାଇଁ ମୁଁ ବାହାରକୁ ଯାଏନି। କହିଲୁ, ଦେହ ଖରାପ ହବ ନା ନାହିଁ?
ହଁ, ହବ।
ହେଲେ ତାଙ୍କୁ ବୁଝେଇବ କିଏ କହ? ବାପା, ତମକୁ ତ ଡାଇବେଟିସ୍, ବେଶୀ ସମୟ ଉପାସରେ ରହିଲେ ତମ ଦେହ ଖରାପ ହବ। ହେଲେ ତମେ
ତୁ ତ ନଥିଲୁ, ମୁଁ କେମିତି ଖାଇଥାନ୍ତି? ତୋ ବିନା ମୁଁ କେବେ ଖାଏ?
ମଉସା, ଭୂମି କଣ ତମକୁ ଖୁଆଇ ଦିଏ?
ହଁ, ଇଏ ମୋ ମା ନା।
ହଁ, ସେଥିପାଇଁ ତ ମୋ କଥା ମାନୁନ ନା। ହଉ ଚାଲ, ତମେ ବସ, ଆଗ ଖାଇବ, ତାପରେ ଯୁଆଡେ ଯିବା କଥା ଯିବ।
ମୋର ଡେରି ହବ।
ହେଲେ ହଉ, ତମେ ବସିଲ, ବସ ବସ।
ର ର, ଏଥର ମୋ ପାଳି।
ବାह, ଏମିତି ବାପ ଝିଅ ମୁଁ କୋଉଠି ବି ଦେଖିନି। ଦି ଜଣ ଦି ଜଣଙ୍କ ଉପରେ ରଗାରଗି ହଉଛନ୍ତି, ପୁଣି ଖୁଆ।
ଟିକେ ସାହାଯ୍ୟ କରିଦେବି ଆଉ କଣ।
ନା ନା, ମୁଁ ବାପାଙ୍କୁ ଯିବା ପାଇଁ ଦେବିନି। ବାପା ଘରେ ରହିଲେ କିଛି ବିପଦ ଆସିବନି।
ରାମା, ମୁଁ ଆସୁଛି।
ନାଇଁ ନାଇଁ, ତମେ ତାଙ୍କ ଘରକୁ ଯାଇପାରିବନି।
କାଇଁ?
ମୁଁ ତମକୁ ଛାଡ଼ିବିନି।
ପୁଣି କଣ ହେଲା?
ବାପା, ପାର୍ଟି ସରୁ ସରୁ ବହୁତ ରାତି ହବ, ଆଉ ତମ ଦେହ ବି ଖରାପ ନା। ତମେ ଏତେ ରାତି ଯାଇ କାହିଁକି ଖଟିବ ଯେ? ନା, ତମେ ଯାଇପାରିବନି।
ତୁ ତାରା ମ୍ୟାଡାମ ଜାଣିନୁ ମା, ମୁଁ ସେଠି ନଗଲେ ମୋ ଚାକିରିଟା ଚାଲିଯିବ।
ତମ ତାରା ମ୍ୟାଡମଙ୍କର କାମ କରିବା ପାଇଁ ଗୋଟେ ଲୋକ ଦରକାର ତ? ଠିକ ଅଛି, ତାହେଲେ ତମ ବଦଳରେ ମୁଁ ସେଠିକି ଚାଲିଯିବି, ହେଲେ ତମେ ଘରେ ରହିବ।
ନାଇଁ ମା, ତୁ ସେଠି ଯାଇପାରିବୁନି। ସେମାନେ
ବାପା ପ୍ଲିଜ, ବାପା ପ୍ଲିଜ।
ଓଫ, ତୁ ବୁଝୁନୁ କାହିଁକି ମା?
ବାପା, ମୁଁ କେବେ ବି ବଡ଼ ଘର ଲୋକଙ୍କ ପାର୍ଟି ଦେଖିନି। ବହୁତ ଆଡମ୍ବରେ ହୁଏ ନା, କାମ ବାହାନାରେ ମୁଁ ପାର୍ଟି ବି ଦେଖିନେବି।
ହଁ ଯେ, କିନ୍ତୁ
ଘର କାମ ତ ଥିବ ନା। ଯୋଉ କାମ ତମେ କରିପାରିବ ସେ କାମ ତ ମୁଁ ବହୁତ ସହଜରେ କରିନେବି, ଆଉ କାମ ବାହାନାରେ ମୁଁ ସେଠି ପାର୍ଟି ବି ଦେଖିନେବି। ପ୍ଲିଜ ପ୍ଲିଜ ବାପା, ବାପା ପ୍ଲିଜ ମାନିଯାଅ।
ଆଚ୍ଛା ଠିକ ଅଛି, ତୁ ଯା।
ଭୂମି, ତୁ ସତରେ ପାର୍ଟି ଦେଖିବାକୁ ଯାଉଛୁ ନା ଆଉ କିଛି?
ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମତେ ମିଛ କହିବାକୁ ପଡ଼ିଲା।
କିଏ ଜାଣେ, ମୁଁ ଶୁଣିଛି ତାରା ମ୍ୟାଡାମଙ୍କ ପୁଅ ବାହା ହେଇନାହାନ୍ତି। ତୁ ତାଙ୍କୁ ଦେଖା କରିବାକୁ ଯାଉନୁ ତ? ହେଇପାରେ ତାଙ୍କ ଭିତରେ ତତେ ତ ରାମ ମିଳିଯାଇପାରନ୍ତି।
ଭୁଲ କହୁଛୁ ତୁ। ମୁଁ ରାମକୁ ନୁହଁ, ସେ ରାବଣକୁ ଖୋଜିବାକୁ ଯାଉଛି, ଯିଏ ମୋ ବାପାଙ୍କୁ ମାରିପାରେ।
ଜୟଜିତ ପଟ୍ଟନାୟକ କେବେ ହାରେନି, ହରାଏ। କିନ୍ତୁ ଆଜି କେବଳ ତା ପାଇଁ ହାରିଲା, only because of that idiot. Stupid. କ'ଣ ଦେଖୁଛ ମିସେସ୍ ତାରା ପଟ୍ଟନାୟକ? ହଉ, ଏଇଟା ଦରକାର। ଯଦି ମତେ ଦେଖିକି ତମ ମୁଣ୍ଡ ଖରାପ ହେଇଯାଉଛି, I have an option. ଗୋଟେ କାମ କରିବା ଚାଲ, ଦି ଜଣ ମିଶିକି ଗୋଟେ ଗୋଟେ ପେଗ୍ ମାରିଦେବା, ବଢ଼ିଆ ହବ। Then after everything is relaxed. Come on, Mrs. Tara Patnaik, come with me. ଆସନ୍ତୁ ମୋ ସହିତ, ଆସନ୍ତୁ।
Shut up! Enough, Jay. Enough. ତୁ ଲିମିଟ କ୍ରସ୍ କରିସାରିଲୁଣି। କିଛି କହିବା ଆଗରୁ ତୋର ଭାବିବା ଦରକାର ତୋ ସାମ୍ନାରେ କିଏ ଅଛି। ଦିନ ରାତି ମଦ ପିଇ ବାହାରେ ବୁଲୁଛୁ, ଆଟଲିଷ୍ଟ ଯେତେବେଳେ ଘରକୁ ଫେରୁଛୁ ଟିକେ ଭଲରେ ଫେର। ଆଜି ଯାଏ ଅଫିସରେ ଗୋଟେ ଦିନ ବି ପାଦ ଦେଲୁନି, ଘର କଥା ବି ବୁଝୁନୁ। ଏମିତି କେତେ ଦିନ ଚାଲିବ ଜୟ? କେତେ ଦିନ ଚାଲିବ ଜୟ? ତୁ ଏତେ ପିଉଛୁ କାହିଁକି? Stop it. I say stop it. Stop it. Stop it.
Don't try to stop me, Mrs. Tara Patnaik. ଯୋଉଦିନ ଜୟଜିତ ପଟ୍ଟନାୟକ ଷ୍ଟପ୍ ହେଇଯିବ, ସେଇଦିନ ଜାଣ ତମ ଦୁନିଆ ତମ ପାଇଁ ଷ୍ଟପ୍ ହେଇଯିବ। ସୋ ଯାହା ଯେମିତି ଚାଲୁଛି ତାକୁ ଚାଲିବାକୁ ଦିଅ ନା। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତମେ ଯୋଉ ପ୍ରତ୍ୟେକ ଦିନ ମତେ ବକବାସ ଲେକ୍ଚର ଶୁଣଉଛ, ତାକୁ ଶୁଣି ଶୁଣି ମୁଁ ବୋର୍ ହେଇଗଲିଣି, ମୁଁ ଥକିଗଲିଣି, ତମେ ଥକୁନ? ସୋ ଏ ଫାଲତୁ ଚେଷ୍ଟା କରିବା ବନ୍ଦ କରନ୍ତୁ। And one thing, Mrs. Tara Patnaik, you must remember, JP କାହା ପାଇଁ ନିଜକୁ କେବେ ବଦଳି ଦେଇପାରିବନି। Never, never. ଆଚ୍ଛା, ତମକୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି। ତମର ଏଇ ଯେଉଁ ଏନର୍ଜି ଅଛି, ତାକୁ ବିଜନେସରେ ଇମ୍ପ୍ଲିମେଣ୍ଟ କର, ଦେଖିବ ବହୁତ ବଢ଼ିଆ ଲାଭ ହେବ। କାହିଁକି ନା ତମେ ବହୁତ ଭଲ ଡିଲ୍ କରିପାର, ମିସେସ୍ ତାରା ପଟ୍ଟନାୟକ।
ମୁଁ ତୋ ମାମା ଜୟ।
ନୋ, ନୋ, ତମେ ମୋ ଡ୍ୟାଡଙ୍କର ସ୍ତ୍ରୀ, ମୋ ମାମା ନୁହେଁ। ତମେ ମୋ ମାମା ହେଇ ହିଁ ପାରିବନି, କାହିଁକି ନା ମୋ ମାମା ବହୁତ ଭଲ ଥିଲେ, ସେଇଥିପାଇଁ ତମର ଏ ଦୁନିଆରେ ତାଙ୍କୁ ଜାଗା ମିଳିଲାନି, ଚାଲିଗଲେ ଉପରକୁ, ସେ ତାଙ୍କୁ ଡାକିନେଲା ଆଉ ମୋତେ ଏଠି ଏକୁଟିଆ କରିଦେଲେ।
ଜୟ, ତୁ ଯଦି ମତେ ତୋ ମାମା ବୋଲି ଆକ୍ସେପ୍ଟ କରିପାରୁନୁ ନ କର, I don't bother, but ତୋତେ ମୋ କଥା ମାନିବାକୁ ପଡ଼ିବ। ଘରେ ଆଜି ପାର୍ଟି ଅଛି, ଗେଷ୍ଟ ଆସିବେ, ବାହାର କଣ୍ଟ୍ରିର ବିଜନେସ୍ ଆସୋସିଏଟ୍ସ ଆଣ୍ଡ ଇନଭେଷ୍ଟର୍ସ ମାନେ ବି ଆସିବେ।
ଆଉ ସେଇ ଇନଭେଷ୍ଟର୍ସ ମାନଙ୍କ ଭିତରୁ କାହାର ଗୋଟେ ଝିଅକୁ ମୋତେ ମିଟ୍ କରିବାକୁ ପଡ଼ିବ, ସୋ that ସେ ମୋତେ ସିଲେକ୍ଟ କରିବ। ଘୋଡ଼ା ବେପାର ଚାଲିବ, ଘୋଡ଼ା ବେପାର ନିଲାମ ହବ। ଜୟଜିତ ପଟ୍ଟନାୟକ ଭଳିଆ ଗୋଟେ ଅମାନିଆ ଘୋଡ଼ା। 50 crores, 100 crores, 100 crores and 1, 100 crores 2, 100 crores and 3, and finally Jayajit Patnaik sold out. ଯିଏ ଯେତେ ଅଧିକ ବୋଲି ଡାକିବ, ଜୟଜିତ ପଟ୍ଟନାୟକ ତାର ହେଇଯିବ। This is completely a business deal, isn't it? Sorry madam, ମୁଁ ବିକ୍ରି ହେବା ପାଇଁ ଚାହେଁନି। ଏମିତିରେ ବି ମୋ ସାଙ୍ଗମାନଙ୍କ ସହିତ ମୋର ଗୋଟେ ପାର୍ଟି ଅଛି, ସୋ ମୁଁ ରହିପାରିବିନି।
You have to ଜୟ, ତୋତେ ରହିବାକୁ ପଡ଼ିବ ଜୟ। ଏଇଟା ଆମ ଫ୍ୟାମିଲିର ସମ୍ମାନର କଥା।
ତମ ଫ୍ୟାମିଲିର ସମ୍ମାନ ସହିତ ମୋର କିଛି ସମ୍ପର୍କ ନାହିଁ।
ମାନେ ଏଇ ଫ୍ୟାମିଲି କ'ଣ ତୋ ଫ୍ୟାମିଲି ନୁହଁ?
ନୋ, ନୁହଁ। ଜୟ ଏକା, କମ୍ପ୍ଲିଟଲି।
ଯଦି ଏ ଫ୍ୟାମିଲି ସହିତ ତୋର କିଛି ସମ୍ପର୍କ ନାହିଁ, ତାହେଲେ ତୁ ଏ ଘରକୁ ଆସୁଛୁ କାହିଁକି?
ଏ ଲୋକ ମୋର ନୁହନ୍ତି, କିନ୍ତୁ ଘର ମୋର।
ତୋ ସାଙ୍ଗରେ ତ ଯୁକ୍ତି କରିବା ବେକାର। ପୁରା ନଷ୍ଟ ହେଇସାରିଲୁଣି ତୁ, ପୁରାପୁରି ନଷ୍ଟ ହେଇଗଲୁଣି।
ଏତେ ବଡ଼ ଘର ଆଉ ମୁଁ ଏଇ ଅବସ୍ଥାରେ କେମିତି ଭିତରକୁ ଯିବି? ଯିବାକୁ ତ ହବ, ବାପାଙ୍କୁ କହିକି ଆସିଛି, ନଗଲେ ବାପାଙ୍କ ଚାକିରି ଚାଲିଯିବ।
ଭିତରୁ କ'ଣ ପଶି ଆସିଛୁ?
ହେ ଭଗବାନ, ଦେଖ ଏ ଫ୍ଲୋରକୁ କ'ଣ କରିଦେଲା।
ଏଇ, କ'ଣ ଏସବୁ ହେଇଛି?
ମୁଁ
ଚୁପ୍! ମୁଁ କ'ଣ ହଉଛୁ? କାହାର ବିନା ଅନୁମତିରେ ଏ ଘର ଭିତରକୁ ପଶିବାକୁ ତୋର ସାହସ କେମିତି ହେଲା? କଣ କିଛି କହୁନୁ କାହିଁକି?
କଣ ହେଇଛି ଝାନ୍ସୀ?
ଦେଖ ନା ଭାଉଜ, ଏ ଝିଅଟା କାହାକୁ କିଛି ନ କହି ଘର ଭିତରକୁ କେମିତି ପଶି ଆସିଛି। ଆସିଲା ତ ଆସିଲା, କଣ କଲା ଦେଖ, ଘର ସାରା ପାଦ ଚିହ୍ନ। ଆଜି ପୁଣି ଘରେ ପାର୍ଟି ଅଛି, ଆଉ ଏଇ ମହାରାଣୀ ଘର ଭିତରକୁ ଲକ୍ଷ୍ମୀ ପାଦ ପକେଇ ଚାଲି ଆସିଲେ।
କ'ଣ ହଉଛି ସବୁ?
ଭାଇ, ଏ ଝିଅ।
ସବୁ ଶୁଣି ସାରିଲାଣି ଆଉ ସବୁ ଦେଖି ବି ସାରିଲାଣି। ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ଆରେ ହ୍ୟୁମାନ୍ସ, ଆରେ ତମମାନଙ୍କ ଭିତରେ ହୃଦୟ ବୋଲି କିଛି ଗୋଟେ ଅଛି ନା ନାହିଁ?
କ'ଣ କହିବାକୁ ଚାହୁଁଛ ତମେ?
ପବନ ତାରା, ତମେ ବି କେମିତି ବିହେଭ୍ କରୁଛ? ସେ ଝିଅଟା ଘର ଭିତରକୁ ପଶି ଆସିବା ଦେଖାଗଲା, ତା ଯୋଗୁଁ ଫ୍ଲୋର ଖରାପ ହେଇଯିବା ଦେଖାଗଲା। ଆରେ ତା ପାଦରୁ କେତେ ରକ୍ତ ବାହାରୁଛି ତମମାନଙ୍କୁ କାହାକୁ ଦେଖାଯାଉନି? ଜୟା,
ଆଜ୍ଞା ବାବୁ।
ସେ ଝିଅକୁ ଭିତରକୁ ନେଇଯା, ତା ପାଦରେ ମେଡିସିନ ଲଗେଇ ବ୍ୟାଣ୍ଡେଜ କରିଦେ।
ଆଜ୍ଞା।
ଇସ୍, ଗଲା।
ସେଠି କ'ଣ କରୁଥିବ? ମୋ କଥା ମାନିଲାନି, ଗଲା। ସେଠି ଯାଇ କ'ଣ କରୁଥିବ? ସେମାନେ ଯେଉଁଭଳି ଲୋକ, ସେଠି ସେ କ'ଣ କରୁଥିବ, କି କାମଦାମ କରୁଥିବ, ମୋର ସେଇ ଡର। ହେଲେ ମୋ ଭୂମି ଉପରେ ମୋର ବିଶ୍ୱାସ ଅଛି, ସେଠି ସେ ସମସ୍ତଙ୍କ ମନ କିଣି ନେଇଯାଇଥିବ। ହଁ, ଆରେ ଭୂମିର ବ୍ରେସଲେଟଟା ତ ଏଠି ରହିଯାଇଛି। ଏ ବ୍ରେସଲେଟଟା ତା ପାଇଁ ଲକି ବୋଲି ସେ ବିଶ୍ୱାସ କରେ, ଆଉ ତା ବିଶ୍ୱାସଟା ମିଛ ବି ନୁହେଁ। ଏଇଟା ଯେତେବେଳେ ତା ପାଖରେ ଅଛି ତା ପାଇଁ ମଙ୍ଗଳ ହେଇଛି, ଆଉ ଯେତେବେଳେ ଏଇଟା ତା ପାଖରେ ନ ରହିଛି, ଭୂମି ଆଜି ପ୍ରଥମ ଥର ପାଇଁ ତାରା ମ୍ୟାଡ଼ାମଙ୍କ ସାମ୍ନାକୁ ଯାଇଛି, ସେଇଟା ପୁଣି ବିନା ବ୍ରେସଲେଟରେ। ହେ ସାଇରାମ, ନା ନା, ଏଇଟାକୁ ମୋତେ ଭୂମି ପାଖରେ ପହଞ୍ଚେଇବାକୁ ପଡ଼ିବ। ହଁ, ଭୂମି ପାଖରେ ଏଇଟାକୁ ମୋତେ ପହଞ୍ଚେଇବାକୁ ପଡ଼ିବ।